ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ଭୁଲନ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଫେବୃଆରୀ 2025 କୁମ୍ଭ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଏକ କଥା ଆପଣଙ୍କ ପାଖରେ ଆମେ ଉପସ୍ଥାପନା କରୁଛୁ। କ'ଣ ସେ କଥା ନା ଦର୍ଶକ ବନ୍ଧୁ, ଆମେ ଯେଉଁ ମାସିକ ରାଶିଫଳ ବା ବାର୍ଷିକ ରାଶିଫଳ ବା ଦୈନିକ ରାଶିଫଳ ବା ସାପ୍ତାହିକ ରାଶିଫଳ ଆମେ ଆମ ଚ୍ୟାନେଲ ଅପଲୋଡ଼ କରୁଛୁ ବା କୌଣସି ବିଜ୍ଞ ଜ୍ୟୋତିଷମାନେ ତାଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ପ୍ରାୟତଃ ସମସ୍ତେ ଗୋଚର ମତ ବା ଚନ୍ଦ୍ର ଚାର୍ଟକୁ ନେଇ ପ୍ରେଡିକ୍ସନ୍ ଆପଣଙ୍କ ପାଖରେ ଉପସ୍ଥାପନା ଆମେ କରୁଛୁ। ଦର୍ଶକ ବନ୍ଧୁ, ବହୁତ ବିଜ୍ଞ ଜ୍ୟୋତିଷମାନଙ୍କ ଚ୍ୟାନେଲ ମଧ୍ୟ ମୁଁ ଦେଖିଛି, ଗୋଟେ ଗୋଟେ ରାଶିଫଳ ବିଷୟରେ ଖରାପ କମେଣ୍ଟ ଦର୍ଶକ ତାଙ୍କର ଦିଅନ୍ତି। କାରଣ ଯେଉଁ ଦର୍ଶକ ଖରାପ କମେଣ୍ଟ ଦିଅନ୍ତି ତାଙ୍କର ପ୍ରତିଫଳିତ ନ ହେବାରୁ ସେ ଦେଉଛନ୍ତି। ସ୍ୱାଭାବିକ କଥା ଆଜ୍ଞା, ଯେତେବେଳେ ଆମେ କହୁଥିବା କଥା ଆପଣଙ୍କର ପ୍ରତିଫଳିତ ନ ହେଉଛି, ଆପଣ ଖରାପ କହିବେ। କିନ୍ତୁ ନାଇଁ ଦର୍ଶକ ବନ୍ଧୁ, ଥରେ ପରୀକ୍ଷା କରନ୍ତୁ। କାରଣ ମନେ ରଖିବା ଦରକାର, ଭଗବାନ ରାମଚନ୍ଦ୍ରଙ୍କର ଗ୍ରହମାନଙ୍କର ସ୍ଥିତି ବା ଗ୍ରହମାନଙ୍କର କୋପ ଦୃଷ୍ଟିରୁ ରାମଚନ୍ଦ୍ର ଭଗବାନ ମଧ୍ୟ ବନବାସ ଯାଇଥିଲେ। ସେଇଭଳି ସ୍ଥିତିରେ ଗ୍ରହଙ୍କର ଯେତେବେଳେ ପ୍ରକୋପ ଆମ ଉପରେ ପଡ଼େ, ଆମେ ତାକୁ ପ୍ରତିକାର ସ୍ୱରୂପ ଦୂରୀଭୂତ କରିବା ଦରକାର। କିନ୍ତୁ ଆମେ ଏପଟରେ ଭଲ କହୁଛୁ, ଆପଣଙ୍କର ଖରାପ ହେଉଛି, ତାହେଲେ କାହିଁକି? ସେ ମନରେ ପ୍ରଶ୍ନ ଉଙ୍କି ମାରୁଥିବ। ଆମେ ଆଜି କହିଦେଉଛୁ ଆପଣଙ୍କୁ। ଧରି ନିଅନ୍ତୁ ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର କୁମ୍ଭ ରାଶି ମେଷ ଲଗ୍ନ ବା ବୃଷ ଲଗ୍ନ। ବର୍ତ୍ତମାନ କୁମ୍ଭ ରାଶି ଖରାପ ମଧ୍ୟ କିଛି ଅଛି, ବୃଷ ଲଗ୍ନ ଖରାପ ମଧ୍ୟ ଅଛି, ଦୁଇଟି ରାଶି ଲଗ୍ନ ଖରାପ ମଧ୍ୟ ଖରାପ। ଦଶା ମହାଦଶା ଆପଣଙ୍କର ଜାତକରେ ଖରାପ ଥିବ, ଖରାପ ମିଳିବ। ତାହେଲେ ଏଇ ଗୋଟିଏ କୋଶ୍ଚିନ୍ ଆପଣଙ୍କ ମନରେ ଏଇଠି ଆସିବ, ଯଦି ଆମ ଜାତକ ଖରାପ ଅଛି, ଆମକୁ ତ ଖରାପ ଫଳ ମିଳୁଛି, ଆମେ କାହିଁକି ଏ ରାଶିଫଳ ଭିଡ଼ିଓ ଦେଖିବୁ? ହଁ ଦର୍ଶକ ବନ୍ଧୁ, ଆମେ କହିଦେଉ କାହିଁକି ଆପଣ ଦେଖିବେ ନା, ବେଳ ଥାଉ ସାବଧାନ। ଯଦି ଆପଣଙ୍କର ସେପଟରେ ଖରାପ ଅଛି, ଆମେ କହୁଛୁ ଏକରେ ଭଲ, ତାହେଲେ ମନେ ରଖନ୍ତୁ ଆପଣଙ୍କର 35ରୁ 40% କାମ ଦେବ। ଯଦି ଆପଣ ସତର୍କତା ଅବଲମ୍ବନ ନ କରିବେ, 100ରୁ 100 ଖରାପ ହେବ। ଯଦି ସତର୍କତା ଅବଲମ୍ବନ କରିବେ, ତାହେଲେ ଜାତକ ଖରାପ ଥିଲେ ବି ଆପଣଙ୍କୁ ଏପଟରେ ଆମେ କହୁଛୁ ଯଦି ଭଲ ଅଛି ତାହେଲେ 40% କାମ ଦେବ। ତତ୍ପରେ ଆମେ ଯେଉଁ ପ୍ରତିକାର ଭିଡ଼ିଓ ମାଧ୍ୟମରେ କହୁଛୁ, ଆପଣ ଯଦି ସେ ପ୍ରତିକାର କରିନିଅନ୍ତି ତାହେଲେ ଆପଣଙ୍କୁ 60ରୁ 70% କାମ ଦେବ। କରିକିନି ଦେଖନ୍ତୁ ଦର୍ଶକ, ପ୍ରତିକାର ମଧ୍ୟ ଆମେ ଶେଷରେ କହିବୁ, ସେଥିପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଫେବୃଆରୀ 2025 ଅନୁଯାୟୀ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସର ଫଳାଫଳ ମିଶ୍ରିତ ହେବା ଉଚିତ ହେବ। ଅଧିକ ଶୁଭ ଫଳ ମିଳିବନି ନା ଅଧିକ ଅଶୁଭ ଫଳ ବି ମିଳିବ ନାହିଁ। ସେଇଭଳି ସ୍ଥିତିରେ ଏହି ମାସ ଆରମ୍ଭରେ ସୂର୍ଯ୍ୟ ଏବଂ ବୁଧ ଦ୍ୱାଦଶ ଘରେ ରହିବେ, ଯାହାଦ୍ୱାରା ଅଧିକ ଖର୍ଚ୍ଚ ହୋଇପାରେ ଫେବୃଆରୀ ମାସରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଆପଣଙ୍କ କ୍ୟାରିୟର ଦୃଷ୍ଟିରୁ ଏହି ମାସ ହାରାହାରି ହେବା ଉଚିତ, ମାନେ କ୍ୟାରିୟର ଦୃଷ୍ଟି ଆପଣଙ୍କର ଭଲ ରହିବ। ଯେମିତି ଆପଣ ରୋଜଗାର ଜାନୁଆରୀ ମାସରେ କରିଛନ୍ତି, ତାଠୁ ଟିକେ ଅତ୍ୟାଧିକ ରୋଜଗାର ମଧ୍ୟ କରିବେ। ଏହି ପରିବର୍ତ୍ତନ ପରେ ଆପଣଙ୍କ ବ୍ୟବସାୟରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଦେଖାଯିବ। ଆପଣଙ୍କ ବ୍ୟବସାୟ ଅଭିବୃଦ୍ଧିର ସକାରାତ୍ମକ ଲକ୍ଷଣ ଦେଖାଇବ, ସୂଚାଇଥାଏ ଯେ ଏହି ମାସ ଆପଣଙ୍କ ପାଇଁ ସଫଳ ହେବ। ଏହି ମାସରେ ପାରିବାରିକ କାର୍ଯ୍ୟ ସୁରୁଖୁରୁରେ ଆପଣଙ୍କର ଚାଲିବ। ମାସକ ମଧ୍ୟରେ ବୃହସ୍ପତି ଭଗବାନ ପ୍ରଭୁ ଚତୁର୍ଥ ଘରେ ରହିବେ।
ପାରିବାରିକ ସମ୍ପର୍କ ପାରସ୍ପରିକ ପ୍ରେମ ଏବଂ ବୁଝାମଣା ବିକାଶ କରେ। ଫେବୃଆରୀ ରାଶିଫଳ 2025, ଆପଣଙ୍କ ପରିବାର ଭଲରେ ରହିବେ, ଯାହା ଘରେ ପରିବେଶରେ ଉନ୍ନତି ଆଣିବ। ଆପଣଙ୍କ ଜୀବନକୁ ଖୁସି କରେ। ମୀନର ଦ୍ୱିତୀୟ ଘରେ ଚତୁର୍ଥ ଘରର ପ୍ରଭୁ ଶୁକ୍ର ପରିବାର ଆୟ ବୃଦ୍ଧି କରନ୍ତି। ସମ୍ପତ୍ତି ଲାଭ ସହ ଜଡ଼ିତ ପଞ୍ଚମ ଘରର ପ୍ରଭୁ ବୁଧ ଏହି ମାସ ଆରମ୍ଭରେ ଦ୍ୱାଦଶ ଘରେ ରହିବେ। ଆପଣଙ୍କ ସାଥୀ କିଛି ସମୟ ପାଇଁ ସହର ବାହାରେ କିମ୍ବା ଆପଣଙ୍କ ଠାରୁ ଦୂରେଇ ଥାଇପାରନ୍ତି ବା ଥାଇପାରେ, ଯାହା ସାମୟିକ ଭାବରେ ଆପଣଙ୍କ ମଧ୍ୟରେ କିଛି ଦୂରତା ସୃଷ୍ଟି କରିପାରେ। ସେଇଭଳି ସ୍ଥିତିରେ 2025 ମସିହା ଫେବୃଆରୀ ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମଙ୍ଗଳ ଗ୍ରହ ସମଗ୍ର ମାସ ପାଇଁ ପଞ୍ଚମ ଘରେ ରହିବେ, ଯାହା ଆପଣଙ୍କ ସମ୍ପର୍କରେ ଚାପ ଏବଂ ଯୁକ୍ତି ସୃଷ୍ଟି କରିବେ। ନିଶ୍ଚିତ କରେ ଯେ ଆପଣଙ୍କର ସମ୍ପର୍କ ସ୍ଥାୟୀ। ଆପଣଙ୍କର କ୍ରୋଧକୁ ଆପଣ ନିଜେ ନିୟନ୍ତ୍ରଣ ରଖନ୍ତୁ। ହଠାତ୍ କାହା ଉପରେ ରାଗିଯିବା କିଛି ଆବଶ୍ୟକତା ନାହିଁ। ଭାବିଚିନ୍ତି କାମ କଲେ ବିପଦ ନ ପଡ଼ଇ ଭଲେ। ଭାବନ୍ତୁ, ଗୋଟିଏ କାମ କରିବା ପୂର୍ବରୁ ଆପଣ 100 ଥର ଚିନ୍ତା କରନ୍ତୁ ବା ବିଜ୍ଞମାନଙ୍କର ପରାମର୍ଶ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ। କ୍ରୋଧକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଏହି ମାସରେ ଆପଣଙ୍କ ଆର୍ଥିକ ବିଷୟରେ ସାବଧାନତା ହେବା ଉଚିତ, କାରଣ ଖର୍ଚ୍ଚ ଅଛି। ଫେବୃଆରୀ ମାସରେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ମାନଙ୍କ ପାଇଁ ବହୁତ କିଛି ଖର୍ଚ୍ଚ ଅଛି। ସେ ଘର ସାଜସଜା ହେଉ ବା କୌଣସି ମାଙ୍ଗଳିକ କାର୍ଯ୍ୟରେ ହେଉ, ନିଶ୍ଚିତ ଖର୍ଚ୍ଚ ଆପଣଙ୍କ ପାଇଁ ଲେଖା ଅଛି ଫେବୃଆରୀ ମାସରେ ଦର୍ଶକ ବନ୍ଧୁ। ସେଇଭଳି ସ୍ଥିତିରେ ଏହି ମାସ ଆରମ୍ଭରେ ବୁଧ ଏବଂ ସୂର୍ଯ୍ୟ ଦ୍ୱାଦଶ ଘରେ ରହିବେ, ଯାହାଦ୍ୱାରା ଖର୍ଚ୍ଚ ବଢ଼ିବ ଏବଂ ପ୍ରେମ ସମ୍ପର୍କରେ ଆପଣ କିଛି ଟଙ୍କା ମଧ୍ୟ ବିନିଯୋଗ କରିପାରିବେ। ଯଦି ଆପଣ କେଉଁଠି ଲଭ୍ ରିଲେସନରେ ଅଛନ୍ତି କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, ତାଙ୍କ ପ୍ରେମ ପାଇଁ ସେ କିଛି ଟଙ୍କା ମଧ୍ୟ ଖର୍ଚ୍ଚ କରିପାରନ୍ତି ବା ପ୍ରେମିକ ପ୍ରେମିକାମାନଙ୍କ ପାଇଁ କିଛି ଗିଫ୍ଟ ମଧ୍ୟ ପ୍ରଦାନ କରିପାରନ୍ତି। ଯଦି ଆପଣ ବିବାହିତ, ତେବେ ଆପଣ ପିଲାମାନଙ୍କ ପାଇଁ ଖର୍ଚ୍ଚ ମଧ୍ୟ କିଛି କରିପାରିବେ, ଯଦି ସେମାନେ ଶିକ୍ଷା ପାଇଁ ନୁହେଁ। ଆପଣଙ୍କ ବ୍ୟବସାୟ ଏବଂ ବିବାହ ସମ୍ବନ୍ଧୀୟ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ହାରାହାରି ହେବାର ସମ୍ଭାବନା ଅଛି। ମାସ ଆରମ୍ଭରେ ଯଦି ଆମେ ଦେଖିବା, ମାସ ଆରମ୍ଭରେ କେତୁ ଅଷ୍ଟମ ଘରେ, ରାହୁ ଏବଂ ଶୁକ୍ର ଦ୍ୱିତୀୟ ଘରେ, ବୁଧ ଏବଂ ସୂର୍ଯ୍ୟ ଦ୍ୱାଦଶ ଘରେ ଏବଂ ଯେଉଁଠାରେ ଶୁକ୍ର ଏବଂ ରାହୁ ଉପସ୍ଥିତ ଅଛନ୍ତି, ଏହା ଦାନ୍ତରେ, ଆପଣଙ୍କର ଦାନ୍ତରେ କିଛି ଯନ୍ତ୍ରଣା ମଧ୍ୟ ଆସିପାରେ। ପାଟି ଘା କିମ୍ବା କେଶ ଉପୁଡ଼ିବା ଭଳି ସମସ୍ୟା ସୃଷ୍ଟି କରିପାରେ। ଏହି ମାସରେ ଆପଣ ଆଖିରେ ଅତିରିକ୍ତ ଯତ୍ନ ନେବା ଉଚିତ। ଆଖି ସମସ୍ୟା ଆପଣଙ୍କୁ ହଇରାଣ ନ କରିବା ପାଇଁ ପାଦକୁ ବାରମ୍ବାର ବିଶୁଦ୍ଧ ପାଣିରେ ଧୋଇ ଦିଅନ୍ତୁ ଏବଂ ଯଦି ଆପଣଙ୍କର କୌଣସି ଅସୁବିଧା ଅଛି, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୁମ୍ଭ ରାଶି, ଆପଣ 2025 ମସିହା ଫେବୃଆରୀ ମାସରେ ଅଧିକ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିକାର କରିନିଅନ୍ତୁ। କ'ଣ ପ୍ରତିକାର କରିବେ ନା, ଆପଣଙ୍କ ରାଶିର ଭଗବାନ ହେଲେ କିଏ ନା ପ୍ରଭୁ ଶନିରାଜ, ଶନିଦେବ ବା ଶନି ମହାରାଜ। ସେଇ ଶନି ମହାରାଜଙ୍କ ବୀଜ ମନ୍ତ୍ର ପ୍ରାପ୍ତ ସମୟରେ ଆପଣ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ ଏବଂ ଶନିବାର ଦିନ ରାଶି ତେଲରେ ହନୁମାନ ମନ୍ଦିରରେ କିଛି ଦୀପ ଜଳାନ୍ତୁ ବା ହନୁମାନ ମନ୍ଦିରରେ ପ୍ରତ୍ୟେକ ଶନିବାର ଆପଣ ଦର୍ଶନ କରନ୍ତୁ। ଭୋଗରାଗ କରି ସେଇଠି ଭୋଗକୁ ବାଣ୍ଟି ପ୍ରସାଦକୁ ସେଇଠି କିଛି ପିଲାଙ୍କୁ ସେବନ କରେଇ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 2025 ମସିହା ଫେବୃଆରୀ ମାସ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।